ବିଜେପିର ମିଶନ 24 ରଣନୀତି। ଦିଲ୍ଲୀରେ ଅନୁଷ୍ଠିତ 2 ଦିନିଆ ବିଜେପି ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ଓଡ଼ିଶା ସମେତ ସବୁ ରାଜ୍ୟ ମୁଖିଆଙ୍କ କାନରେ ବିଜୟ ମନ୍ତ୍ର ଫୁଙ୍କିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ହୋଇଥିବା ଏହି ବୈଠକର ଆଜି ଦ୍ୱିତୀୟ ଦିନରେ 2024 ଲୋକସଭା ନିର୍ବାଚନ ରଣନୀତି ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ଏଥିରେ ସମସ୍ତ ରାଜ୍ୟର ଦଳୀୟ ସଭାପତି, ପ୍ରଭାରୀ, ସହପ୍ରଭାରୀ, ରାଜ୍ୟ ସଂଗଠନ ମନ୍ତ୍ରୀ ଏବଂ ସମସ୍ତ ସାମୁଖ୍ୟର ଅଧ୍ୟକ୍ଷମାନେ ଯୋଗ ଦେଇଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ବୈଠକ ଶେଷରେ ମନମୋହନ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯେ 24ରେ ଓଡ଼ିଶାରେ ନିଶ୍ଚୟ ବିଜେପି ଗଢ଼ିବ ସରକାର।
19ରେ ଆମେ ପୂର୍ବ ଅପେକ୍ଷା 10%, 12%, 14% ଭୋଟ ଅଧିକା ପାଇଛୁ, 15% ଭୋଟ ଅଧିକା ପାଇଛୁ। ଏଥର ଆମେ ସରକାର କରିବୁ। 51 ପୋଲାରାଇଜେସନ ହେଇସାରିଛି। ଏଥର 50% ପ୍ଲସ୍ ଭୋଟ ବିଜେପିକୁ ମିଳିବ। ଓଡ଼ିଶାର ଲୋକମାନେ ଏଥର ଯେଉଁଭଳି ଭାବରେ ଆକ୍ରୋଶ ଲୋକମାନଙ୍କ ମନରେ ଅଛି, ଲୋକ ପରିବର୍ତ୍ତନ କରିବେ।
ବିଜେପିର ମିଶନ 24 ରଣନୀତି। ଦିଲ୍ଲୀରେ ଅନୁଷ୍ଠିତ 2 ଦିନିଆ ବିଜେପି ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ଓଡ଼ିଶା ସମେତ ସବୁ ରାଜ୍ୟ ମୁଖିଆଙ୍କ କାନରେ ବିଜୟ ମନ୍ତ୍ର ଫୁଙ୍କିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ହୋଇଥିବା ଏହି ବୈଠକର ଆଜି ଦ୍ୱିତୀୟ ଦିନରେ 2024 ଲୋକସଭା ନିର୍ବାଚନ ରଣନୀତି ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ଏଥିରେ ସମସ୍ତ ରାଜ୍ୟର ଦଳୀୟ ସଭାପତି, ପ୍ରଭାରୀ, ସହପ୍ରଭାରୀ, ରାଜ୍ୟ ସଂଗଠନ ମନ୍ତ୍ରୀ ଏବଂ ସମସ୍ତ ସାମୁଖ୍ୟର ଅଧ୍ୟକ୍ଷମାନେ ଯୋଗ ଦେଇଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ବୈଠକ ଶେଷରେ ମନମୋହନ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯେ 24ରେ ଓଡ଼ିଶାରେ ନିଶ୍ଚୟ ବିଜେପି ଗଢ଼ିବ ସରକାର।
19ରେ ଆମେ ପୂର୍ବ ଅପେକ୍ଷା 10%, 12%, 14% ଭୋଟ ଅଧିକା ପାଇଛୁ, 15% ଭୋଟ ଅଧିକା ପାଇଛୁ। ଏଥର ଆମେ ସରକାର କରିବୁ। 51 ପୋଲାରାଇଜେସନ ହେଇସାରିଛି। ଏଥର 50% ପ୍ଲସ୍ ଭୋଟ ବିଜେପିକୁ ମିଳିବ। ଓଡ଼ିଶାର ଲୋକମାନେ ଏଥର ଯେଉଁଭଳି ଭାବରେ ଆକ୍ରୋଶ ଲୋକମାନଙ୍କ ମନରେ ଅଛି, ଲୋକ ପରିବର୍ତ୍ତନ କରିବେ।